ହ୍ୟାଲୋ ଲର୍ଣ୍ଣର୍ସ, ମୁଁ ଶ୍ରଦ୍ଧା। Welcome back to my YouTube channel. ଆଜି ଆମେ ଓଡ଼ିଆ ବ୍ୟାକରଣର ଅବ୍ୟୟ ବିଷୟରେ ପଢ଼ିବା। ଅବ୍ୟୟ ହେଉଛି ପଦୋପକରଣର ଗୋଟେ ଟପିକ୍, ଆଉ ୟା ଉପରେ ସବୁ ଏକ୍ଜାମରେ ଗୋଟେ କି 2 ମାର୍କ କମ୍ପଲସରି ଆସେ। ତ ଆମେ ଅବ୍ୟୟ କହିଲେ କ'ଣ ବୁଝିବା? ତ ଏଠି କେତେଟା ଉଦାହରଣ ଦେଲା ଦେଖ। ରାଜେନ୍ଦ୍ର ସୁରେନ୍ଦ୍ର ପଢ଼ୁଛନ୍ତି, ଦିଲୀପ ଭଲ ଖେଳୁଛି କିନ୍ତୁ ପଢ଼ୁନି, ନବ ବା ଶିବ ବଜାରକୁ ଯାଆନ୍ତୁ, ପବନ ସୁଲୁସୁଲୁ ବହୁଛି। ଏ ଯେଉଁ କଳା ଅକ୍ଷରଟା ରହିଲା, ଓ, କିନ୍ତୁ, ବା, ସୁଲୁସୁଲୁ, ଏର ଗୋଟେ ଗୋଟେ ଅବ୍ୟୟ ପଦ। ତ ଆମେ କେମିତି ଜାଣିବା ଏର ଅବ୍ୟୟ ପଦ ବୋଲି? ଧର ଗୋଟେ ବାକ୍ୟଟେ ଦେଇଦେଇଛି, ରାଜେନ୍ଦ୍ର ସୁରେନ୍ଦ୍ର ପଢ଼ୁଛନ୍ତି, ଆଉ କହିଥିବ ପ୍ରଶ୍ନରେ ୟା ଭିତରେ ଅବ୍ୟୟ ପଦଟା କ'ଣ? ତ ଯେଉଁ ଅବ୍ୟୟ ପଦ, ଭଲ ଡେଫିନେସନଟା ବୁଝନ୍ତୁ, କାରଣ ଡେଫିନେସନ ହିଁ କୋଶ୍ଚିନ୍ ଯେଉଁ ଏକ୍ଜାମରେ ପଳେଇ ଆସୁଛି। ତ ଯେଉଁ ଅବ୍ୟୟ ପଦ କ'ଣ ହୁଏ ନାହିଁ, କାଳରେ, ବିଭକ୍ତିରେ, ବଚନରେ, ପୁରୁଷରେ, ଏଇ ସବୁଥିରେ ଚେଞ୍ଜ ହେଇପାରିବନି, ତାକୁ ଆମେ କ'ଣ ବୋଲି କହିବା? ଅବ୍ୟୟ। ଧର ମୁଁ ଗୋଟେ ଉଦାହରଣ ଦେଉଛି, ମୁଁ ଗୋଟେ ପୁଅ କହିଲି, ତ ପୁଅର ଯଦି ମୁଁ ଲିଙ୍ଗ ଚେଞ୍ଜ କରିବି ତାହେଲେ କ'ଣ ହେଇଯିବ? ସେ ଝିଅ। କିନ୍ତୁ ମୁଁ ଗୋଟେ ଅବ୍ୟୟ ପଦ, ମୁଁ ଅବ୍ୟୟ ପଦ କିନ୍ତୁ, କିନ୍ତୁର ମୁଁ କିଛି ପୁଅ କି ଝିଅ କରିପାରିବି କି? କି ଲିଙ୍ଗ ପରିବର୍ତ୍ତନ କରିପାରିବି କି? କରିପାରିବିନି। ତ ଜାଣିପାରିଲେ, ଲିଙ୍ଗରେ ତ କେବେ ବି ଅବ୍ୟୟ ପରିବର୍ତ୍ତନ ହେଇପାରିବନି। ତାପରେ ଆସିଲା ବିଭକ୍ତିରେ। ବିଭକ୍ତିରେ ଯେମିତି କହିବା ଆମେ, ବିଭକ୍ତିରେ ଆମେ କହିଲେ ବାଳକ, ତ ବାଳକକୁ, ବାଳକ ଦ୍ୱାରା ଏମିତି କହୁଛେ, ତ ଆମେ ବିଭକ୍ତି ଯୋଗ କରୁଛେ। କିନ୍ତୁ ଆମେ ଅବ୍ୟୟରେ କୌଣସି ପ୍ରକାର ବିଭକ୍ତି ଯୋଗ କରିପାରିବା ନାହିଁ। ବୁଝିପାରିଲେ? ସେମିତି ଆମର ବଚନରେ, ମାନେ ବଚନ ମାନେ ସଂଖ୍ୟାରେ, ଗୋଟିଏ ସଂଖ୍ୟା କି ଦୁଇଟି ସଂଖ୍ୟା, ତିନୋଟି କି ବହୁତ। ଆମର ବଚନ ତିନି ପ୍ରକାର, ଗୋଟେ ପ୍ରଥମ ବା ମାନେ ଗୋଟେ କି ଦୁଇଟା କି ବହୁ। ବୁଝିପାରିଲ? ତ ସେମିତି ବଚନରେ ବି ଆମେ ତାକୁ ପରିବର୍ତ୍ତନ କରିପାରିବାନି, କାଳରେ ବି କରିପାରିବାନି। ଧର ମୁଁ କହୁଛି ପିଲାଟି ଯାଉଛି, ପିଲାଟି ଯାଏ କି ପିଲାଟି ଯିବ, ତ ଏଇଟା ଯାଏର ଆମେ ପରିବର୍ତ୍ତନ କରିଦେଲେ, କିନ୍ତୁ ଆମେ କୌଣସି ଅବ୍ୟୟର କାଳକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। ତ ଏଥିରୁ ଆମେ ଜାଣିଲେ କ'ଣ? ଆମେ ଅବ୍ୟୟ କାହାକୁ କହିବା? ଯେଉଁ ପଦ ଗୁଡ଼ିକର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ବା କାଳରେ କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ, ତାକୁ ଆମେ ଅବ୍ୟୟ ବୋଲି କହିବା। ଡେଫିନେସନଟା ବୁଝ, କନସେପ୍ଟ ବୁଝ, ଆପଣମାନେ ସବୁ ଜିନିଷ କରିପାରିବେ। ତାପରେ ଆସିଲା ଅବ୍ୟୟର ଆମେ ଟାଇପ୍ସ ପଢ଼ିବା। ବହୁତ ପ୍ରକାର ଟାଇପ୍ସ ଅଛି, ଆଉ ତାରି ଉପରେ ହିଁ କୋଶ୍ଚିନ୍ ଆସେ। ଦେଖ, ପ୍ରଥମ ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ କାହାକୁ କହିବା? ତ ଯେଉଁ ଅବ୍ୟୟ ପଦ କ'ଣ କରେ, ଦୁଇ ବା ତତୋଧିକ ପଦକୁ ବା ବାକ୍ୟକୁ ଆମର ଯୋଗ କରେ। ଦୁଇଟା ବାକ୍ୟ ଦେଇଥିବ, ତାକୁ ମଝିରେ ୟୁଜ୍ ହେଇକି ତାକୁ ଯୋଗ କରୁଥିବ, କି ଦୁଇଟା ପଦକୁ ଯୋଗ କରୁଥିବ, ତାହେଲେ ଆମେ ତାକୁ କ'ଣ ବୋଲି କହିବା? ସଂଯୋଜକ ଅବ୍ୟୟ କହିବା। ତ ଉଦାହରଣ କ'ଣ କ'ଣ, ତା କି ପଏଣ୍ଟ ଗୁଡ଼ା ସବୁବେଳେ ମନେ ରଖିବ। କ'ଣ କ'ଣ? ଓ, ଏବଂ, ଆଉ, ଆହୁରି, ପୁଣି, ବି, ମଧ୍ୟ, ଫେର, ତଥା, ପୁନଶ୍ଚ, ପୁନର୍ବାର, ଏଇଟା ହେଉଛି ଆମର ସଂଯୋଜକ ଅବ୍ୟୟ। ଦେଖ କେତେଟା ଉଦାହରଣ ଦେଇଛି। ବିଧୁ ଓ ସାଧୁ ଦୁଇ ଭାଇ। ଦେଖ, ବିଧୁ ଓ ସାଧୁ ଦୁଇଟା ପଦ, ତାକୁ ଯୋଗ କଲା କିଏ? ଓ। କିନ୍ତୁ ରାମଚନ୍ଦ୍ର ପିତୃ ସତ୍ୟ ପାଳିଲେ ଏବଂ ବନରେ 14 ବର୍ଷ ବାସ କଲେ। ରାମଚନ୍ଦ୍ର ପିତୃ ସତ୍ୟ ପାଳିଲେ ଗୋଟେ ବାକ୍ୟ ସିଏ ହେଲା, ବନରେ 14 ବର୍ଷ ବାସ କଲେ ବି ଗୋଟେ ବାକ୍ୟ ହେଲା। ତ ଏଇ ଦୁଇଟା ବାକ୍ୟକୁ କିଏ ଯୋଗ କରୁଛି? ଏବଂ। ତ ଆପଣମାନେ ବୁଝିପାରୁଥିବେ ସଂଯୋଜକ ଅବ୍ୟୟ ଆମେ କାହାକୁ କହିବା। ଏଇଟା ଆହୁରି କେତେଟା ଉଦାହରଣ ଦେଲା, ଆପଣମାନେ ଦେଖିଦିଅନ୍ତୁ। ତାପରେ ଆସିଲା ବିଯୋଜକ ଅବ୍ୟୟ। ଦେଖ, ସଂଯୋଜକ ଅବ୍ୟୟର ଅପୋଜିଟଟା ହେଉଛି ବିଯୋଜକ ଅବ୍ୟୟ। ସିଏ କ'ଣ କରୁଥିଲା? ଯୋଗ କରୁଥିଲା, ଦୁଇଟା ପଦକୁ ଯୋଗ କରୁଥିଲା, ନହେଲେ ଦୁଇଟା ବାକ୍ୟକୁ ଯୋଗ କରୁଥିଲା। ଇଏ କିନ୍ତୁ କ'ଣ କରିବ? ବିୟୋଗ କରିବ, ମାନେ ଅଲଗା କରିଦେବ, ପୃଥକ କରିଦେବ। ଦେଖ, ଯେଉଁ ଅବ୍ୟୟ ଦୁଇଟି ପଦ ବା ବାକ୍ୟ ବା ବାକ୍ୟର ଅର୍ଥକୁ ବିୟୋଗ ବା ପୃଥକ କରେ, ତାହାକୁ ଆମେ ବିଯୋଜକ ଅବ୍ୟୟ କହିବା। ତାର କି ପଏଣ୍ଟ କ'ଣ କ'ଣ ଅଛି? କିନ୍ତୁ, ମାତ୍ର, ତଥାପି, ପରନ୍ତୁ, ଅଥଚ, ବା, କିମ୍ବା, ଏରା ସବୁ ହେଉଛି ଆମର ବିଯୋଜକ ଅବ୍ୟୟ। ତାର ଉଦାହରଣ ଦେଲା ଦେଖ, ଦେଶ ସ୍ୱାଧୀନ ହୋଇଛି କିନ୍ତୁ ଲୋକଙ୍କ ଦୁଃଖ ଦୂର ହୋଇନି। ଦେଶ ସ୍ୱାଧୀନ ହେଇଛି ଗୋଟେ ବାକ୍ୟ ହେଲା, ଲୋକଙ୍କ ଦୁଃଖ ଦୂର ହେଇନି ଗୋଟେ ବାକ୍ୟ ଅଛି, କିନ୍ତୁ ତାକୁ ଏଇ ଦୁଇଟାକୁ ସେ ଯୋଗ କରୁନି, ବିୟୋଗ କରୁଛି, ମାନେ ୟାଠୁ ଏଇଟା କ'ଣ କରୁଛି? ବିଚ୍ଛେଦ କରିଦେଉଛି। ତାପରେ ଆସିଲା ଏମିତି, ସଭାରେ ଅନେକ ଆଲୋଚନା ହେଲା, ମାତ୍ର ସତ୍ୟ କଥା ବାହାରିଲା ନାହିଁ। ବୁଝିପାରିଲ? ଯେଉଁ ପଦରେ କ'ଣ ଥିବ, କିନ୍ତୁ, ମାତ୍ର, ତଥାପି, ପରନ୍ତୁ, ଅଥଚ, ବା, ଏଗୁଡ଼ା ସବୁ ଥିବ, ଏରା ଜାଣିଦେବ ଏଇଟା କେଉଁ ଅବ୍ୟୟ ଆମର? ବିଯୋଜକ ଅବ୍ୟୟ। ତାପରେ ଆସିଲା ସମୟ ସୂଚକ ଅବ୍ୟୟ। ତ ସମୟ ସୂଚକ ବା କାଳବୋଧକ ଅବ୍ୟୟ, ଏ ଦୁଇଟା ଅପସନ୍ ଥାଇପାରେ। ଦେଖ, ଯେଉଁ ଅବ୍ୟୟ କାଳ ବା ସମୟକୁ ବୁଝାଏ, ସିମ୍ପଲ। ଗୋଟେ ବାକ୍ୟରେ ଦେଖିବ ଅବ୍ୟୟ ଫାଷ୍ଟ ବୁଝିଲ, ଯେଉଁଟା କେବେ ବି ଚେଞ୍ଜ ହେବନି, ତ କେବେ ବି ଚେଞ୍ଜ ହେବନି ବୋଲି ଆମେ ଜାଣିଲେ ଅବ୍ୟୟ। ତ ତା ଭିତରେ ଦେଖିବ ଏଇଟା କି ପ୍ରକାର ଅବ୍ୟୟ, ଟାଇପ୍ସ ପଚାରିଥିବ, ସମୟ ସୂଚକ ନା ବିକଳ୍ପାର୍ଥକ ନା ପଦନ୍ୱୟୀ ନା ବିସାର୍ଥକ, ଏମିତି ସବୁ ପଡ଼ିଥିବ। ତ ତମେ ଭଲରେ ଦେଖିବ, ୱାର୍ଡ଼ ଗୁଡ଼ାକୁ ଦେଖିବ କ'ଣ କ'ଣ ଦେଇଛି, ସେ ୱାର୍ଡ଼କୁ ଦେଖିଲେ ଜାଣିପାରିବ ଏଇଟା କେଉଁ ପ୍ରକାର ଅବ୍ୟୟ। ଦେଖ, ୟାର କ'ଣ କି ପଏଣ୍ଟ ଗୁଡ଼ା ଦେଲା। ଏବେ, କେବେ, ଯେବେ, ସେବେ, ଏହି କ୍ଷଣି, ଅଧୁନା, ବର୍ତ୍ତମାନ, ସର୍ବଦା, ସମ୍ପ୍ରତି, ଯେତେବେଳେ, ସେତେବେଳେ, ହଠାତ୍, ମାନେ ଗୋଟେ ସମୟକୁ, କେଉଁ ସମୟରେ କ'ଣ ହେଉଛି, ବୁଝିପାରିଲ? ତାର ଉଦାହରଣ ଦେଖ, ଏବେ ଡାକ୍ତର ଆସିବାର ବେଳ ହୋଇନି, ମାନେ ସମୟ କେଉଁଟା? ଏବେ। ଏହି କ୍ଷଣି ମୁଁ କଟକରୁ ଆସି ଘରେ ପହଞ୍ଚିଲି, କେଉଁ କ୍ଷଣି? ଏହି କ୍ଷଣି, ମାନେ ସମୟ। ସମ୍ପ୍ରତି ଦେଶରେ, ମାନେ ବର୍ତ୍ତମାନ ଦେଶରେ ବନ୍ୟା ଦେଖାଦେଇଛି। ତ ଚିନ୍ତା ନ କରି ହଠାତ୍ କିଛି କାମ କର ନାହିଁ, ମାନେ ହଠାତ୍ ବି ଗୋଟେ କ'ଣ ଗୋଟେ ସମୟ, ଗୋଟେ କାଳକୁ ବୁଝାଉଛି। ଏରା ସବୁ ରହିଲା ଆମର କ'ଣ? ସମୟ ସୂଚକ ବା କାଳବୋଧକ ଅବ୍ୟୟ। ତାପରେ ଆସିଲା ସମ୍ବୋଧନ ସୂଚକ ଅବ୍ୟୟ।
ସମ୍ବୋଧନ ନାଁଟା ହିଁ ଜାଣିପାରୁଛ, କାହାକୁ ଆମେ ଗୋଟେ ସମ୍ବୋଧ କରୁଛେ। ତମେ ତମ ଗୋଟେ ଗୁରୁଜନକୁ ସମ୍ବୋଧ କରି କ'ଣ ଡାକୁଛ, ସାନ ଭାଇକି କ'ଣ ଡାକୁଛ, ଏଇସବୁ ୱାର୍ଡ଼ ଯେଉଁ ରହିଲା ଏରା ସବୁ ସମ୍ବୋଧ ସୂଚକ ଅବ୍ୟୟ। କ'ଣ କ'ଣ ତା କି ପଏଣ୍ଟ ରହିଛି? ହେ, ଆହେ, ହଇ ହେ, ରେ, ଆରେ, ଗୋ, ଆଗୋ, ଲୋ, ଆଲୋ, ଆବେ, ଏରା ସବୁ ହେଉଛି କ'ଣ ସମ୍ବୋଧ ସୂଚକ ଅବ୍ୟୟ। ତା ଉଦାହରଣ ଦେଖ କ'ଣ ଦେଇଛି। ହେ ନାରାୟଣ, ଆଉ କେତେ ଦିନ ଏ କଷଣ ଦେଉଥିବ? ତାହେଲେ ହେଟା ହେଉଛି ଆମର କ'ଣ, ନାରାୟଣକୁ ଆମେ କ'ଣ କହୁଛେ, ମାନେ ସମ୍ବୋଧନ କରି ଡାକୁଛେ ହେ ନାରାୟଣ। ଏମିତି ଆହେ ନୀଳଶୈଳ। ତାପରେ ଲୋ ଝିଅ ଚା କପେ ଆଣିଲୁ। ଆମେ ଗେଲରେ କି ତା ଝିଅକୁ ଆମେ କ'ଣ କରୁଛେ, ସମ୍ବୋଧନ କରିଦେଉଛେ, ଲୋ ଝିଅ ଚା କପେ ଆଣିଲୁ। କି ଆମେ ଗାଁ ଗହଳିରେ ଆଲୋ କହିଦେଉଛେ, ଲୋ କହିଦେଉଛେ। ତ ଏରା ସବୁ ହେଉଛି କ'ଣ ସମ୍ବୋଧନ ସୂଚକ ଅବ୍ୟୟ। ତାପରେ ଆସିଲା ସମ୍ଭାବନା ସୂଚକ ଅବ୍ୟୟ କ'ଣ? କୌଣସି ଜିନିଷ ହେବାର ସମ୍ଭାବନା ଥିବ, ବୁଝିପାରୁଛ? ମାନେ ଆମେ ଯେଉଁ ଏଟାକୁ ଗେସ୍ କରିପାରିବା କି ଗେସ୍ କରିକି କହୁଛେ କି ତାକୁ ଆମକୁ ଲାଗୁଛି ଏଇଟା ହେଇପାରିବ, ସମ୍ଭାବନା ହେବାର ଥିବ, ତାକୁ ଆମେ ସମ୍ଭାବନା ସୂଚକ ଅବ୍ୟୟ ବୋଲି କହିବା। ତା କି ପଏଣ୍ଟ କ'ଣ କ'ଣ ଅଛି? ଯଦି, ଯେବେ, କାଳେ, ଯଦ୍ୟପି, ଏରା ସବୁ ସମ୍ଭାବନା ସୂଚକ ଅବ୍ୟୟ। ଦେଖ ତା ଉଦାହରଣ। ସେ ବର୍ଷାରେ ଯଦି ଆସିବ ବଡ଼ ହଇରାଣ ହେବ। ଦେଖ ସମ୍ଭାବନା କହିଲା, କହିଲା ଯଦି ସିଏ ଆସିବ, ଆସିନି, ଯଦି ସିଏ ଆସିବ ବଡ଼ ହଇରାଣ ହେବ। ଯଦି, କାଳେ, ବୁଝିଲ? ଆଉ ଦିନେ ଅପେକ୍ଷା କର, କାଳେ କିଛି ଖବର ଆସିବ କି। ତୁମେ ଯେବେ ଭଲ ଭାବରେ ପଢ଼ିବ ତେବେ ନିଶ୍ଚିନ୍ତ ପ୍ରଥମ ଶ୍ରେଣୀ ପାଇବ। ଯଦ୍ୟପି ସେ ନାହିଁ କରୁଅଛି ତଥାପି କିଛି କରିବେ। ତ ବୁଝିପାରୁଛ, ଏରା ସବୁ ରହିଲା ଆମର ସମ୍ଭାବନା ସୂଚକ ଅବ୍ୟୟ। ତାପରେ ଆସିଲା ନିଷେଧାର୍ଥକ ଅବ୍ୟୟ। ନିଷେଧାର୍ଥକ ଅବ୍ୟୟ କ'ଣ? ଦେଖ ଏଠି ଦେଲା ନା, ନ, ନା, ନଚେତ୍, ନି। ବିଯୋଜକ ଅବ୍ୟୟ କ'ଣ ଆମେ କହିଥିଲେ? ଯିଏ ଦୁଇଟା ବାକ୍ୟକୁ ବା ଦୁଇଟା ପଦକୁ ପୃଥକ କରୁଥିବ। କିନ୍ତୁ ନିଷେଧାର୍ଥକ ଅବ୍ୟୟ କ'ଣ? ଯେ ଯେଉଁଠି ତୁମକୁ ନା ଆସୁଥିବ, ନେଗେଟିଭ୍ ୱାର୍ଡ଼ ଆସୁଥିବ, ମାନେ ତୁମେ କୌଣସି ଜିନିଷକୁ ତୁମେ ନିଷେଧ କରୁଛ, ନା ସେଠିକି ଯାଅନି କି ଏଇଟା କରନି, ବୁଝିପାରୁଛ? ତ ଉଦାହରଣ ଦେଖ ତାର, ନକଲା କାମ କର ନାହିଁ। ଜଣେ ଜଣଙ୍କୁ କହୁଛି ଏଇ କାମଟା କରିବା କଥା ନୁହେଁ, ତୁ କରନି, ନିଷେଧ କରୁଛି ତାକୁ। ନ କହିଲେ କୂଳ ଭାସି ଯାଉଛି। ନା ମୁଁ ସେଠାକୁ ଯିବି ନାହିଁ। ପଢ଼ ନଚେତ ପରୀକ୍ଷାରେ କୃତକାର୍ଯ୍ୟ ହେବା କଷ୍ଟକର। ମାନେ ସେଟା ନେଗେଟିଭ୍ ହିସାବରେ କହୁଛି, ପଢ଼ ନହେଲେ ତୋର କିଛି ହେଇପାରିବନି। ତୁମେ ସେଠାକୁ ଯିବନି, ନିଷେଧ କରୁଛି, ମନା କରୁଛି, ବୁଝିପାରୁଛ ନା ନାହିଁ? କନଫ୍ୟୁଜ୍ ହେବନି, ବିଯୋଜକ ବହି ବି ଅପସନ୍ରେ ଥିବ, ତୁମେ ବିଯୋଜକ ମାରିକି ଆସିବ ଭାରି। ଯେମିତି ଦେଇଥିବ ଏଇ ଯେଉଁ ଘ ନମ୍ବର ଦେଲା, ଘ ନମ୍ବର ଉଦାହରଣ ଦେଖ, ପଢ଼ ନଚେତ ପରୀକ୍ଷାରେ କୃତକାର୍ଯ୍ୟ ହେବ ନାହିଁ। ପିଲା କ'ଣ କରିବେ, ଏଟାକୁ ବିଯୋଜକ ନ ଭାବିକି, ଏଇ ଯେଉଁ ଆମର ନିଷେଧାଜ୍ଞା ନ ଭାବିକି ବିଯୋଜକ ବି ମାରିଦେଇକି ଆସୁଛନ୍ତି। ତେଣୁ ଭଲରେ ତା ଆଉ ୟା ଭିତରେ ଡିଫରେନ୍ସଟାକୁ ଭଲରେ ବୁଝ। ତାପରେ ଆସିଲା ହେତୁବୋଧକ। ହେତୁ ମାନେ ହେଉଛି କାରଣ। କେଉଁ କାରଣ ଯୋଗୁଁ, ଗୋଟେ କାରଣ ଯୋଗୁଁ ଗୋଟେ ଜିନିଷ ହେଉଛି, ଆଉ ଯେଉଁ ପଦଟା, ଯେଉଁ କାରଣର ପଦଟା, ସେଇଟା ହିଁ ହେଉଛି ଆମର କ'ଣ ହେତୁବୋଧକ ଅବ୍ୟୟ। ହେତୁ ବା କାରଣ ପ୍ରକାଶ କରୁଥିବା ଅବ୍ୟୟକୁ ଆମେ ହେତୁବୋଧକ ଅବ୍ୟୟ ବା କାରଣ ସୂଚକ ଅବ୍ୟୟ କହନ୍ତି। କ'ଣ କ'ଣ ସେଇଟା ଦେଖ, ଏଣୁ, ତେଣୁ, ଯେଣୁ, ସୁତରା, ଅତଏବ, କାହିଁକି ନା। ତାର ଉଦାହରଣ ଦେଖ କ'ଣ ଦେଲା, କାଲି ମୋତେ ଜ୍ୱର ହୋଇଥିଲା ତେଣୁ ମୁଁ ସ୍କୁଲ ଯାଇପାରିଲିନି। ଦେଖ ମୋର ଗୋଟେ ମୋ ଜ୍ୱର ହେଲା ବୋଲି ହିଁ ସେଇ କାରଣରୁ ମୁଁ ସ୍କୁଲ ଗଲିନି, ବୁଝ। କିନ୍ତୁ ଧାନ କଟା ସମୟ, ସୁତରାଂ ମୁଁ ଭ୍ରମଣରେ ଯାଇପାରିବି ନାହିଁ। ବିନୋଦ ଶିକ୍ଷକଙ୍କ ପ୍ରଶ୍ନର ଉତ୍ତର ଦେଇପାରିଲା ନାହିଁ, କାହିଁକି ନା, କ'ଣ ପାଇଁ ଦେଇପାରିଲାନି, କାହିଁ ଦେଇପାରିଲୁନି? କାହିଁକି ନା ସେ ପଢ଼ା ବେଳେ ଅନ୍ୟମନସ୍କ ଥିଲା, ବୁଝିପାରୁଛ? ତ ଏରା ସବୁ ଆମର ରହିଲା ହେତୁବୋଧକ କ'ଣ ଅବ୍ୟୟ। ତାପରେ ଆସିଲା ସାଦୃଶ୍ୟବୋଧକ, ମାନେ ଜଣଙ୍କ ସହିତ ଜଣଙ୍କୁ ତୁଳନା ହଉ, ଗୋଟେ ତୁଳନା ମାନେ ତା ଭଳି କି ଏମିତି, ସେପରି, ଏପରି, ଯଥା, ତଥା, ଏରା ସବୁ ହେଉଛି କ'ଣ ଆମ ସାଦୃଶ୍ୟବୋଧକ ଅବ୍ୟୟ। ତାର ଉଦାହରଣ ଦେଖ, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଏମିତି ହେବ ବୋଲି ମୁଁ ଆଗରୁ ଅନୁମାନ କରୁଥିଲି। କେମିତି ଗୋଟେ ଜଣକୁ କୁହାହେଉଛି, ମାନେ ଗୋଟେ ଜିନିଷଟା ଘଟିଯାଇଛି, ମୁଁ ଭାବୁଥିଲି ଏମିତି ହେବ ବୋଲି, ବୁଝିପାରୁଛ ନା ନାହିଁ? ନୀରଦ ପରି ଗୁଣର ପିଲାଟିଏ ଦୁର୍ଲଭ, ମାନେ ଜଣଙ୍କର ଗୁଣକୁ ତୁଳନା କରାଯାଉଛି। ପ୍ରାୟ ସବୁ ଲୋକ ନିଜ ସ୍ୱାର୍ଥ ପଛରେ ଧାଇଁଛନ୍ତି, ପ୍ରାୟ ସବୁ ଲୋକ, ବୁଝିପାରୁଛ ନା ନାହିଁ? ଏରା ସବୁ ହେଉଛି ଆମର ସାଦୃଶ୍ୟବୋଧକ ଅବ୍ୟୟ। ତାପରେ ଦେଖ, ତାପରେ ଆସିଲା ବିପ୍ସାର୍ଥକ ଅବ୍ୟୟ କ'ଣ? ବିପ୍ସାର୍ଥକ ଅର୍ଥ ହେଉଛି କ'ଣ, ଯେଉଁ ଅବ୍ୟୟ ବାରମ୍ବାର ଅର୍ଥ ପ୍ରକାଶ କରେ ତାକୁ ଆମେ ବିପ୍ସାର୍ଥକ କହିବା। କ'ଣ କ'ଣ ଦେଇଛି ଉଦାହରଣ ଦେଖ, ବାରମ୍ବାର, ପୁନଃ ପୁନଃ, ମୁହୁର୍ମୁହୁ, ଘନ ଘନ, ଥରକୁ ଥର, ଲଗାତାର, ପୁନର୍ବାର, ଆହୁରି ଆହୁରି, ପୁଣି ପୁଣି, ଲାଗ ଲାଗେ, ଏଗୁଡ଼ା ସବୁ ହେଉଛି ଆମର ବିପ୍ସାର୍ଥକ ଅବ୍ୟୟ। ଉଦାହରଣ ଦେଖ ଜାଣିପାରିବ, ବାରମ୍ବାର ସେ କଥା ମୋ ଆଗରେ କାହିଁକି କହୁଛ? ମଧୁମେହ ରୋଗ ମୁହୁର୍ମୁହୁ ପରିସ୍ରା କରେ। ତୁମେ ଥରକୁ ଥର ଏମିତି ଭୁଲ କର ନାହିଁ। ଲଗାତାର ବର୍ଷା ଲାଗି ରହିଛି। ଗୋଟେ ଜିନିଷକୁ ବାରମ୍ବାର ହେବାର ସୂଚନା ଦେଉଥିବ, ବୁଝିପାରିଲ? ଏଇଟା ହେଉଛି ଆମ ବିପ୍ସାର୍ଥକ ଅବ୍ୟୟ। ତାପରେ ଆସିଲା ବିସ୍ମୟ ସୂଚକ ଅବ୍ୟୟ ବା ଭାବବାଚକ ଅବ୍ୟୟ କ'ଣ? ଯେଉଁ ପଦଟା ଆମକୁ କ'ଣ ଜଣାଏ, ମାନେ ସେଇ ୱାର୍ଡ଼ଟା ଆମକୁ ଜଣାଏ କିଛି ଗୋଟେ ଘୃଣା ଭାବକୁ କି ଆଶ୍ଚର୍ଯ୍ୟ ଭାବକୁ କି ବିଷାଦ ଭାବକୁ କି ପ୍ରଶଂସାକୁ, ଏରା ସବୁ ଆମର ବିସ୍ମୟ ସୂଚକ ଅବ୍ୟୟ ବା ଭାବବାଚକ ଅବ୍ୟୟ। ଉଦାହରଣ ଦେଖ କ'ଣ ଦେଲା, ତା କି ପଏଣ୍ଟ କ'ଣ କ'ଣ? ଆହା, ହା, ହାଏ, ଓହୋ, ଏମିତି କହନ୍ତି କି ନାହିଁ ଆମର, ଛି, କି, ସାବାସ, ବାହ ବାହ, ଏଗୁଡ଼ା ସବୁ ଆମେ ସବୁ କ'ଣ କରୁଛୁ, ମାନେ ଆଶ୍ଚର୍ଯ୍ୟ ହଉ କି ପ୍ରଶଂସା ହଉ, ଏରା ଆମେ ସବୁ ୟୁଜ୍ କରୁ।
ତାହେଲେ ଦେଖିବା ତାର ଉଦାହରଣ କ'ଣ ଦେଲା। ଆହା, ଦୈବ ତା କପାଳକୁ ଏଇଆ ଲେଖିଥିଲା। ଆମେ କ'ଣ ଏଇଟା ମାନେ ବିଷାଦ ହେଇକି, ମାନେ ଟେନସନ୍ ନେଇକି ବା ତା ପ୍ରତି ଦୟା ଭାବିକି କହୁଛେ। ହା ରାମ, ହା ରାମ, ଏଇଟା ଆମ ମାନେ ଦୁଃଖରେ କହୁଛେ। ଛି, ଏମିତି କହନ୍ତି, ମାନେ ଏଇଟା ମୁଁ ଘୃଣା ଭାବରେ କହୁଛେ। ଓ କି ଯନ୍ତ୍ରଣା, ଏଇଟା ବି ଆମେ ସହାନୁଭୂତି ବା ସିମ୍ପାଥି ହିସାବରେ କହୁଛେ। କି ପିଲାଟାଏ ଇଏ ମ, ମାନେ ଆମେ କ'ଣ କହୁଛେ, ମାନେ ଘୃଣା ନୁହଁ କିନ୍ତୁ ବିଷାଦ ହିସାବରେ କହୁଛେ। ତ ଏଇସବୁ ୱାର୍ଡ଼ ଗୁଡ଼ା ରହିଲେ ଆମେ ଜାଣିବା ଯେ ଏଇଟା କେଉଁ ପ୍ରକାର ଅବ୍ୟୟ, ବିସ୍ମୟ ସୂଚକ ବା ଭାବବାଚକ। ଦେଖ, ଏଟାକୁ ଭାବବାଚକ ବି କହିବା। କ'ଣ ପାଇଁ ଭାବବାଚକ କହିବା? ଆମ ଭାବକୁ ପ୍ରକାଶ କରୁଥିବାରୁ। ଆମେ ଗୋଟେ ଜିନିଷ ଦେଖିଲେ ଆମକୁ ସ୍ମେଲ୍ ହେଉଛି, ଛି କି ସ୍ମେଲ୍ ହେଉଛି କହୁଛେ ନା? ଆମ ଭାବଟା କି କ'ଣ ହେଉଛି ଭଲ, ମାନେ ଯା ଆଉ ଧର କାହାର ଆକ୍ସିଡେଣ୍ଟ ହେଇଯାଇଛି କି କାହାର ଦେହ ଖରାପ ଅଛି, ହା ହା ଲୋକଟାର କ'ଣ ହେଲା, ଆମ ଭାବଟାକୁ ଆମେ ପ୍ରକାଶ କରୁଛେ। ତେଣୁ ଏଟାକୁ ଆମେ ବିସ୍ମୟ ସୂଚକ ବା ଭାବବାଚକ ଅବ୍ୟୟ ବୋଲି କହିବା। ତାପରେ 11 ନମ୍ବର, ବିକଳ୍ପାର୍ଥକ ଅବ୍ୟୟ। ତ ଯାହାଦ୍ୱାରା ବିକଳ୍ପ ଅର୍ଥ ପାଏ, ମାନେ ବିକଳ୍ପ ଅର୍ଥ ବୁଝିପାରୁଛ? ମାନେ ଗୋଟେ ଜିନିଷ ଏଇଟା ନହେଲେ ସେଇଟା, ଏଇଟା ନାହିଁ ତ ସେଇଟା କର, ବୁଝିପାରୁଛ ନା ନାହିଁ? ଏଇଟା ହେଉଛି ବିକଳ୍ପ ଅର୍ଥ। କ'ଣ କ'ଣ ଅଛି? ବା, ଅବା, କିମ୍ବା, ଅଥବା, ନତୁବା, ନଚେତ୍, ନହିଲେ, ଏରା ସବୁ ବିକଳ୍ପାର୍ଥକ ଅବ୍ୟୟ। ଉଦାହରଣ ଦେଖ, ଦେବାନନ୍ଦ ବା ଶିବାନନ୍ଦ। ଦେଖ, ଏଇ ଦେବାନନ୍ଦ ବା ଶିବାନନ୍ଦ, ଦେବ ମାନେ ଦୁଇ ଜଣଙ୍କ ଭିତରୁ ଜଣେ, କେହି ହେଲେ ବି ଆଜି ଆସିବେ ନାହିଁ। ତୁମେ ଅବା ତପନ ମୋ ପାଇଁ ପଦେ କହିଥାନ୍ତ। ଧନ କିମ୍ବା ଯୌବନ, ଏଇଟା ହେଉଛି କ'ଣ? କେହି ଚିରସ୍ଥାୟୀ ନୁହେଁ। ଠିକ୍ ସମୟରେ ସ୍କୁଲ ଆସ, ନଚେତ୍ ପ୍ରଧାନ ଶିକ୍ଷକ ଅସନ୍ତୁଷ୍ଟ ହେବେ। ଦେଖ, ନଚେତ୍ ୱାର୍ଡ଼ଟା ଆମର ନିଷେଧାଜ୍ଞା ଆଜ୍ଞାରେ ବି ଯେଉଁ ଅବ୍ୟୟ ଅଛି ସେଥିରେ ବି ଅଛି। ତ ଏଠି କନଫ୍ୟୁଜ୍ ହେବନି। ନଚେତଟା ଦେଖ ବିକଳ୍ପ କରୁଛି କ'ଣ? ଠିକ୍ ସମୟରେ ସ୍କୁଲ ଆସ, ନହେଲେ ନଚେତ୍ କ'ଣ ପ୍ରଧାନ ଶିକ୍ଷକ ଅସନ୍ତୁଷ୍ଟ ହେବେ। ତ ଏହି କାମ କରିବ ଯଦି କର, ନହିଲେ ମୁଁ କରିଦେବି। ବୁଝିପାରୁଛ? ଏରା ସବୁ ଆମର ଆସିଲା କ'ଣ? ବିକଳ୍ପାର୍ଥକ ଅବ୍ୟୟ। ତାପରେ ଆସିଲା 12 ନମ୍ବରରେ ବିଭକ୍ତି ସୂଚକ ଅବ୍ୟୟ। ଆମେ ବିଭକ୍ତି ପଢ଼ିଛନ୍ତି, ଯଦି ବି ପଢ଼ିନାହାନ୍ତି ଜାଣି ରଖନ୍ତୁ ବିଭକ୍ତି ହେଉଛି କ'ଣ। ଆମର ଯେଉଁ ବିଭକ୍ତି ଆମର କେତେ ପ୍ରକାର ଅଛି, ଆମେ ଯେତେବେଳେ ବିଭକ୍ତି ବିଷୟରେ ପଢ଼ିବା ସେ ବିଷୟରେ ଭଲରେ ବୁଝିବା। ଯେମିତି କୁ, ମାନଙ୍କୁ, ଦ୍ୱାରା, ଦେଇ, ଅପଦାନ, ଯେଉଁ ଆମର ସରି କାରକ ନୁହଁ ଅବ୍ୟୟ, ସେଇଟା ସବୁ। ତ ଏଇସବୁ ଜିନିଷ ଆମର କ'ଣ ହେଉଛି ବିଭକ୍ତି ସୂଚକ ଅବ୍ୟୟରେ ୟୁଜ୍ ହୁଏ। ତ କ'ଣ କ'ଣ ରହିଲା ଆମର ଏଇଟା ଦେଖ, ମାନେ, ଗୁଡ଼ିକ, କୁ, ମାନଙ୍କୁ, ରେ, ଦ୍ୱାରା, ରୁ, ଠାରୁ, ଏରା ସବୁ ଆମର ବିଭକ୍ତି ସୂଚକ ଅବ୍ୟୟ। ତ କ'ଣ କ'ଣ ଉଦାହରଣ ଦେଲା? କୃଷକମାନେ ଦେଶର ମେରୁଦଣ୍ଡ, ତୁମକୁ ଏହା କରିବାକୁ ହେବ। ଭିନ୍ନକ୍ଷମ ଲୋକଙ୍କ ଦ୍ୱାରା ଅନେକ ଭଲ କାମ ହୋଇପାରିଥାଏ। ଛାତ୍ର ସମାଜ ଠାରୁ ଦେଶ ବହୁତ କିଛି ଆଶା କରେ। ଏଇ ଠାରୁ, ଦ୍ୱାରା, କୁ, ମାନେ ଏରା ସବୁ ଆମର ବିଭକ୍ତି ସୂଚକ ଅବ୍ୟୟ। ବିଭକ୍ତି ଆମର 7 ପ୍ରକାର ଅଛି, କିନ୍ତୁ ଆମେ ଯଦି କାରକ କହିବା, ଆମ କାରକ 6 ପ୍ରକାର ଅଛି। ମୁଁ ଯଦି କାରକ ବିଭକ୍ତି ପଢ଼େଇବି ଆପଣମାନଙ୍କୁ ଭଲରେ ବୁଝେଇବି। ପ୍ରଥମ ବିଭକ୍ତିରେ କ'ଣ କ'ଣ ଆସିବ, ଦ୍ୱିତୀୟ ବିଭକ୍ତିରେ କ'ଣ କ'ଣ ଆସିବ, ଏମିତି ତୃତୀୟ, ଚତୁର୍ଥ, ଏମିତି ହେଇକି ଆମର ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ଅଛି। ବୁଝିପାରିଲେ? ତାପରେ ଦେଖ ପରିମାଣ ସୂଚକ ଅବ୍ୟୟ। ପରିମାଣ ସୂଚକ ଅବ୍ୟୟ କ'ଣ? ଯେଉଁ ଅବ୍ୟୟ ପରିମାଣ ପ୍ରକାଶ କରେ ତାକୁ ଆମେ ପରିମାଣ ସୂଚକ ଅବ୍ୟୟ କହିବା। ଉଦାହରଣ କ'ଣ କ'ଣ ରହିଲା, ମାନେ ତା କି ପଏଣ୍ଟ? ଏତେ, ଯେତେ, ତେତେ, ସେତେ, ଏତିକି, ଯେତିକି, ସେତିକି। ଗୋଟେ ପରିମାଣକୁ ବୁଝୁଛି। ଆପଣ ଏଇ ୱାର୍ଡ଼ ଗୁଡ଼ା ହିଁ ଦେଖିଲେ ଜାଣିପାରିବେ ଏଇଟା ପରିମାଣ ସୂଚକ ଅବ୍ୟୟ। ଉଦାହରଣ ଦେଲା, ତୁ ଯେତେ ମାଠିବୁ ମାଟ, ତୁ ସେଇ ଦରପଡ଼ା କାଟେ, ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ। ଏଇଟା ସବୁ ହେଉଛି ଆମର ପରିମାଣ ସୂଚକ ଅବ୍ୟୟ। ତାପରେ ଆସିଲା ସମ୍ମତି ସୂଚକ ଅବ୍ୟୟ। ସମ୍ମତି ସୂଚକ ଅବ୍ୟୟ କ'ଣ? ତ ଯେଉଁ ଅବ୍ୟୟ ଦ୍ୱାରା ସମ୍ମତି ବା ସ୍ୱୀକୃତି ସୂଚିତ ହୁଏ ତାକୁ ଆମେ ସମ୍ମତି ସୂଚକ ଅବ୍ୟୟ କହନ୍ତି। ମାନେ ଆମେ କ'ଣ କରୁଛେ, ଧର ତୁମକୁ ଗୋଟେ କିଏ ଗୋଟେ ଗୁରୁଜନ ହୁଅନ୍ତୁ କି ଯିଏ ତୁମକୁ ଗୋଟେ କଥା କହିଲେ, ତୁମେ ତାଙ୍କ କଥାରେ ସମ୍ମତି ପ୍ରକାଶ କରୁଛ, ତାହେଲେ କ'ଣ ଗୋଟେ କହିବ? ଆଜ୍ଞା ଆଜ୍ଞା ଠିକ୍ ଅଛି, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଏଇସବୁ ଏଇଭଳି ୱାର୍ଡ଼ କହିବା। ତ ଏଇସବୁ ୱାର୍ଡ଼କୁ ଆମେ ସମ୍ମତି ସୂଚକ ଅବ୍ୟୟ ବୋଲି କହିବା। କ'ଣ କ'ଣ ସେଇଟା? ହଁ, ଆଜ୍ଞା, ହଁ, ଅବଶ୍ୟ, ନିଶ୍ଚୟ, ସିନା, ଏରା ସବୁ ସମ୍ମତି ସୂଚକ ଅବ୍ୟୟ। ତାପରେ ଆସିଲା ତା ଦେଖ ତାର ଉଦାହରଣ ଦେଲା କେମିତି ଆମେ ବ୍ୟବହାର କରୁଛେ। ମୋ ସବୁ କଥାରେ ତୁମେ ହଁ କରୁଛ, କିନ୍ତୁ ଗୋଟିଏ ହେଲେ ତ କାର୍ଯ୍ୟ କରୁନାହଁ। ଏମିତି ହେଲା, ଗୋପାଳ ଏଠିକି ଆସ, ତ ଗୋପାଳ କ'ଣ କହିବ? ଆଜ୍ଞା ଯାଉଛି। ତା କଥାରେ କ'ଣ ସେ ସମ୍ମତି କଲା। ଆପଣ ଯେତେବେଳେ କହୁଛନ୍ତି ଅବଶ୍ୟ ମୋତେ ଯିବାକୁ ହେବ, ଆପଣ ଯେମିତି କହୁଛନ୍ତି ଯିବା ପାଇଁ ମୁଁ ନିଶ୍ଚିନ୍ତ ଯିବି, ମାନେ ମୁଁ ଅବଶ୍ୟ ଯିବି। ତାହେଲେ ତୁମେ କ'ଣ କହୁଛ? ତାଙ୍କ କଥାରେ ସମ୍ମତି ପ୍ରକାଶ କରୁଛ। ଘରକୁ ସୁନ୍ଦର ସିନା ଘରଣୀ ଥିଲେ ସିନା, ମାନେ ଏଇଟା ବି କ'ଣ ହଉଛି ଘରକୁ, ମାନେ ତ ଆମେ କ'ଣ କରୁଛେ, ଗୋଟେ ଘରଣୀ ଥିବା ଦରକାର। ତ ଏଇଟା ବି କ'ଣ ହଉଛି, ଆମେ ସମ୍ମତି ପ୍ରକାଶ କରୁଛେ। ତାପରେ ଆସିଲା ପ୍ରଶ୍ନ ସୂଚକ ଅବ୍ୟୟ। କାହାକୁ କିଛି ପଚାରିବା ବା ପ୍ରଶ୍ନ କରିବା ସମୟରେ ବ୍ୟବହୃତ ହେଉଥିବା ଅବ୍ୟୟକୁ ଆମେ ପ୍ରଶ୍ନ ସୂଚକ ଅବ୍ୟୟ କହିବା। କ'ଣ କ'ଣ ସେଇଟା? କି, କ'ଣ, ତ, ଟିକି, ପରା, କିଆଁ, କିମ୍ପାଇ, ଏରା ସବୁ ହେଉଛି ପ୍ରଶ୍ନ ସୂଚକ ଅବ୍ୟୟ। ଦେଖ କ'ଣ କ'ଣ ଦେଲା। ପାଣିପାଗ ବିଷୟରେ ଆକାଶବାଣୀ କ'ଣ କହୁଛି, ବୁଝିପାରୁଛ ନା ନାହିଁ? କ'ଣ? ତାପରେ ତୁମେ ଦୂରଦର୍ଶନ ମହାଭାରତ ଦେଖିଛ କି? ବାପି ତୁ ମୋ ସହିତ ଦିଲ୍ଲୀ ଯିବୁ ଟିକେ, ଯେଉଁ କହନ୍ତିନି ଟିକେ ମୋ ସହିତ ତୁ ଯିବୁ ଟିକେ ବୁଲିବାକୁ, ଏମିତି ପଚାରନ୍ତି। ତ ଏମିତି ତୁ ପରା ପୁରୀ ଯିବୁ, ତୁ ପରା, ବୁଝିପାରୁଛ? ପରା।
ତ ଭିକାରୀକୁ ଭିକ ମୁଠେ ଦେଉଛ ତ? ତ ଏଇ ୱାର୍ଡ଼ ଗୁଡ଼ା ଦେଖ, ତ, ପରା, ଟିକି, କି, କ'ଣ, ଏରା ସବୁ ହେଉଛି ଗୋଟେ ଗୋଟେ ପ୍ରଶ୍ନ ସୂଚକ ଅବ୍ୟୟ। ତାପରେ ଆସିଲା କ୍ରମବୋଧକ ଅବ୍ୟୟ। କ୍ରମବୋଧକ ଅବ୍ୟୟ କ'ଣ? ଯେଉଁ ଅବ୍ୟୟ ଦ୍ୱାରା କାର୍ଯ୍ୟର କ୍ରମକୁ ବୁଝାଯାଏ, ତାହାକୁ ଆମେ କ୍ରମବୋଧକ ଅବ୍ୟୟ କହନ୍ତି। ଯେମିତି କ୍ରମେ କ୍ରମେ, ଧୀରେ ଧୀରେ, ଆସ୍ତେ ଆସ୍ତେ, ମନ୍ଦ ମନ୍ଦ, ଏରା ସବୁ ହେଉଛି ଆମ କ୍ରମବୋଧକ ଅବ୍ୟୟ। ଦେଖ, ଆମର ଯେଉଁ ବିପ୍ସାତକ ରହିଲା ଆଉ କ୍ରମବୋଧକ, ତ କ୍ରମବୋଧକରେ ଦେଖ ଦୁଇଟାକ ୱାର୍ଡ଼ ସେମ୍ ରହିଥିବ, ବୁଝିପାରୁଛ? ଦୁଇଟାକ ୱାର୍ଡ଼ କ'ଣ ହେଇଥିବ? ସେମ୍ ରହିଥିବ। ଯେମିତି କ୍ରମେ କ୍ରମେ, ଧୀରେ ଧୀରେ, ଆସ୍ତେ ଆସ୍ତେ, ଏରା ସବୁ ରହିଲା କ୍ରମବୋଧକ ଅବ୍ୟୟ। କିନ୍ତୁ ସେଥିରେ ଆମର ବିପ୍ସାତକରେ କ'ଣ ଥିଲା? ଆମର କ'ଣ ହେଉଛି, ବିପ୍ସାତରେ ଲଗାତର ଏମିତି ଏମିତି ୱାର୍ଡ଼ ଥିଲା ନା, ମୁର୍ମୁ ମୁର୍ମୁ ଏଇରା ହିଁ ଥିଲା। ତ ଏକା ଟାଇପ୍ର ୱାର୍ଡ଼ ନଥିଲା। ତ ତୁମେ ଏଇଥିରୁ ଜାଣିପାରିବ। ଦେଖୁଛି ଏଇଟା କୁଆଡ଼େ ଗଲା, ସ୍କିପ୍ କରିଦେଲେ ବୋଧେ। ଦେଖ, ଏଇଟା କିନ୍ତୁ ଆମର ଅବଶ୍ୟ ଦେଖ, ଲାଗ ଲାଗେ, ପୁଣି ପୁଣି, ଆହୁରି ଆହୁରି, ମାନେ ଏରା ସବୁ କ'ଣ ହେଉଛି, ଗୋଟେ ଜିନିଷକୁ ବାରମ୍ବାର ପ୍ରକାଶ ହେଉଛି। କିନ୍ତୁ କ୍ରମ କ'ଣ ହେଉଛି, ମାନେ ଗୋଟେ ଜିନିଷକୁ ଆମେ ତାପରେ ତାପରେ କରିବାକୁ ଲାଗୁଛେ, ବୁଝିପାରୁଛ? ବାରମ୍ବାର ନୁହଁ, କ୍ରମ ଅନୁସାରେ କରୁଛେ, ତାକୁ ଆମେ କ୍ରମବୋଧକ ଅବ୍ୟୟ ବୋଲି କହିବା। ଯେମିତି ସୂର୍ଯ୍ୟ କ୍ରମେ କ୍ରମେ ଭାଲେରୀର ଆରପାରିରେ ଅସ୍ତ ହେଲେ, ତେବେ ଏମିତି ଧୀରେନ୍ଦ୍ର ଧୀରେ ଧୀରେ ଆସୁଛି, ବୁଝିପାରୁଛ? ଏରା ସବୁ ହେଉଛି ଆମର କ୍ରମବୋଧକ ଅବ୍ୟୟ। ତେବେ ଆସିଲା ଶବ୍ଦାନୁକାରୀ ଅବ୍ୟୟ। ଯେଉଁ ପଦରେ ତୁମକୁ ଶବ୍ଦ ସାଉଣ୍ଡ ହେଲା ଭଳିଆ ଲାଗୁଥିବ, ମାନେ କିଛି ମାନେ କ'ଣ ହେଉଥିବ, ଧ୍ୱନି ସୃଷ୍ଟି ହେଉଥିବ, ତାକୁ ଆମେ ଶବ୍ଦାନୁକାରୀ ଅବ୍ୟୟ ବୋଲି କହିବା। ଯେମିତି ଦେଖ, ମଡ଼ ମଡ଼, ଧଡ଼ ଧଡ଼, ଚଡ଼ ଚଡ଼, ଖଡ଼ ଖଡ଼, ଭଡ଼ ଭଡ଼, ମଟ ମଟ, କଟ କଟ, ଫଟ ଫଟ, ଏଇଟା ସବୁ ଦେଖ, ତୁମକୁ ଗୋଟେ ସାଉଣ୍ଡ ହେଉନି? ମାନେ ତୁମକୁ ଲାଗୁଛି ହଁ, ଏଇଟା ସବୁ କ'ଣ ଗୋଟେ ପଇଲେ ସାଉଣ୍ଡ ହେବ କି ଗୋଟେ ବାଜିଲେ ସାଉଣ୍ଡ ହେବ, ଏମିତି ଖସ୍ ଖସ୍, ଭୁସ୍ ଫାସ୍, ବୁଝିପାରୁଛ ନା ନାଇଁ? ତ ଉଦାହରଣ ହେଲା, ଗଛଟା ମଡ଼ ମଡ଼ କରି ଭାଙ୍ଗିଗଲା। ଗଛଟା ଭାଙ୍ଗିଗଲେ ସାଉଣ୍ଡ ହୁଏ ନା ମଡ଼ ମଡ଼ ହେଇକି? ଗାଡ଼ିଟା ଫଟ ଫଟ ଶବ୍ଦ କରି ଚାଲିଗଲା। ଏରା ସବୁ ହେଉଛି ଆମର ଶବ୍ଦାନୁକାରୀ ଅବ୍ୟୟ। ତାପରେ ଦେଖ କ'ଣ ଦେଲା, ଆଳଙ୍କାରିକ ଅବ୍ୟୟ। ଆଳଙ୍କାରିକ ଅବ୍ୟୟ କ'ଣ? ତ ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ଆଉ ଗୁରୁତ୍ୱ ପ୍ରକାଶ ପାଇଁ ଆମେ ଅବ୍ୟୟକୁ, ଯେଉଁ ଆମ ଏଇ ଅଳଙ୍କାରିକ ଅବ୍ୟୟକୁ ବ୍ୟବହାର କରୁ। ଯେମିତି ତ, ଆଚ୍ଛା, ଯେ, ଟି, ମ, ପରା, ୱାର୍ଡ଼ ଗୁଡ଼ାକ ଭଲରେ ମନେ ରଖିବ। ଦେଖ ଉଦାହରଣ ଦେଲା, ଭାରି ବଢ଼ିଆ କଥା କହୁଛ ତ, ଗଲାଣି ତ ଗଲା କଥାରେ ସଙ୍ଗାତ, ଆଚ୍ଛା ତୁମେ ଆସିଲେ କ'ଣଟା ବା ହୋଇଯିବ, ତୁମେ ଯିବ ଯେ କଥାଟା କିନ୍ତୁ ଭଲ ହେବନି, ଅଳ୍ପ ଅଳ୍ପ କହୁଥିବ ଲୋ ବୋଲି ହୁଡ଼ି। ଦେଖ ଗୀତ ଦେଖ, ବୋଲି ହୁଡ଼ି ଲାଗେ। ତ ଏଇ ଟି ଆଉ ରହିଲା ଆମର ତ ଆଉ ଆଚ୍ଛା, ଏଗୁଡ଼ା ସବୁ ହେଉଛି ଆମର ଆଳଙ୍କାରିକ ଅବ୍ୟୟ। କ'ଣ ପାଇଁ ଆଳଙ୍କାରିକ ଅବ୍ୟୟ ୟୁଜ୍ ହୁଏ? ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଆଉ ଗୋଟେ ଗୁରୁତ୍ୱ ପ୍ରକାଶ ପାଇଁ ଆମର ବ୍ୟବହାର କରାଯାଏ। ତାପରେ ଆସିଲା ପଦାନ୍ୱୟୀ ଅବ୍ୟୟ କ'ଣ? ଯେଉଁ ଅବ୍ୟୟ ପଦ ଯୋଗେ ବିଶେଷ ପଦ ବିଭକ୍ତିଯୁକ୍ତ ହୁଏ ଓ ବିଶେଷ ପଦ ସହିତ ଅବ୍ୟୟ ପଦର ଅନ୍ୱୟ ବା ସମ୍ପର୍କ ଥାଏ, ତାକୁ ଆମେ ପଦାନ୍ୱୟୀ ଅବ୍ୟୟ କହନ୍ତି। ଭଲରେ ବୁଝ, ଯେଉଁ ଅବ୍ୟୟ ପଦ ଯୋଗେ ବିଶେଷ ପଦ ବିଭକ୍ତିଯୁକ୍ତ ହୁଏ। ବିଭକ୍ତି ମାନେ ମୁଁ କହିଛି ଯେମିତି ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ଯେମିତି କୁ, ମାନଙ୍କୁ, ତାପରେ ଆସିଲା ଆମର ଦ୍ୱାରା, ଦେଇ, ଏରା ସବୁ ରହିଛି ନା ନାହିଁ? ତ ଏଇସବୁ ଜିନିଷ ଦ୍ୱାରା କ'ଣ ହୁଏ, ଗୋଟେ ବିଶେଷ୍ୟର ପାଖରେ ବିଭକ୍ତିଯୁକ୍ତ ହେଇଯାଏ ଆଉ ବିଶେଷ ପଦ ସହିତ ଅବ୍ୟୟ ପଦର ସମ୍ପର୍କ ଥାଏ, ତାକୁ ଆମେ ପଦନ୍ୱୟୀ ଅବ୍ୟୟ କହିବା। କ'ଣ କ'ଣ ଦେଖ, ବିନା, ପ୍ରତି, ସହ, ଅପେକ୍ଷା, ସହିତ, ନିମିତ୍ତ, ପର୍ଯ୍ୟନ୍ତ, ଛଡ଼ା, ତୁଲ୍ୟ, ଏରା ସବୁ ହେଉଛି ଆମର ପଦାନ୍ୱୟୀ ଅବ୍ୟୟ। ଦେଖ ଉଦାହରଣ ଦେଲା କ'ଣ, ତୁମ୍ଭ ବିନା ମୋର ନାହିଁ ଗତି, ତୁମ୍ଭ ପ୍ରତି ରହୁ ମୋର ଭକ୍ତି। ବୁଝିପାରୁଛ? ତ ତୁମ୍ଭଟା ହେଉଛି କ'ଣ ଆମର ବିଶେଷ୍ୟ। ତ ବିଶେଷ୍ୟ ପାଖରେ କ'ଣ ହେଉଛି? ବିନା। ତ ଏଇ ବିନା ୱାର୍ଡ଼ଟା ଆମର ଅବ୍ୟୟ ପଦ ରହିଲା। ତ ଅବ୍ୟୟ ପଦଟା କ'ଣ ହେଉଛି? ଆମର ବିଶେଷ୍ୟ ପଦ ସହିତ ତା ସମ୍ପର୍କ ରହୁଛି, ବୁଝିପାରୁଛ ନା ନାହିଁ? ଏମିତି ଉଦ୍ଜାନ ସହ ଅମ୍ଳଜାନ ସଂଯୋଗରେ ଜଳ ସୃଷ୍ଟି ହୁଏ। ୱାର୍ଡ଼ ଗୁଡ଼ାକୁ ଦେଖିଲେ ହିଁ ତୁମେ ଜାଣିପାରିବ ଏଇଟା ପଦାନ୍ୱୟୀ ଅବ୍ୟୟ। କେମିତି? ବିନା, ପ୍ରତି, ସହ, ଅପେକ୍ଷା, ସହିତ, ନିମିତ୍ତ, ପର୍ଯ୍ୟନ୍ତ, ଛଡ଼ା, ତୁଲ୍ୟ, ପରି, ଏରା ସବୁ ଆମର ପଦାନ୍ୱୟୀ ଅବ୍ୟୟ। ଦେଲା କେତେଟା ଉଦାହରଣ ଦେଖିଦେବେ। ତାପରେ ଆସିଲା ପଦବିକାରୀ ବା ନିରର୍ଥକ ଅବ୍ୟୟ। ତୁମେ ଗାଁ ଗହଳିରେ ଶୁଣିଛ ପିଲା ଝିଲା, ପାଠ ସାଠ, ତାର ତ ପାଠ ସାଠ ହେଉନି, କାହିଁକି ତାକୁ ପଢ଼ଉଛ, ବୁଝିପାରୁଛ ନା? ଏଇଟା ସବୁ ହେଉଛି ଗୋଟେ କ'ଣ, ପାଠ ତ ଗୋଟେ ୱାର୍ଡ଼ ଅର୍ଥ ଅଛି, ତାର ପାଠର ଅର୍ଥ ଅଛି, କିନ୍ତୁ ସାଠର କିଛି ଅର୍ଥ ଅଛି କି ନାହିଁ? ତାକୁ ନିରର୍ଥକ କହନ୍ତି। ତ ଏଇ ଯେଉଁ ପଦ ଗୁଡ଼ା ୟୁଜ୍ ହୁଏ ଦୁଇଟାକ ମିଶିକି, ତାକୁ ଆମେ ନିରର୍ଥକ ଅବ୍ୟୟ ବୋଲି କହୁ। ଦେଖ ଉଦାହରଣ ଦେଲା, ତୁମର ଏଇ ଜମି ଫମି କଥା ମୁଁ ବୁଝିପାରିବିନି, ପିଲା ଜିଲ୍ଲାର ସଂସାର ଛାଡ଼ି କୁଆଡ଼େ ଯାଇ ହେଉନି, ଧନୀ ଲୋକ ଘରେ ଚାକର ବାକର ଅନେକ ଅଛନ୍ତି ଥାନ୍ତି, ଆଉ ଚାକିରି ବାକିରି କିଛି ନାହିଁ, ନିଜେ କିଛି ଧନ୍ଦା ଖୋଜୁ। ବୁଝିପାରିଲ? ଏଇଟା ସବୁ ହେଉଛି ଆମର କ'ଣ ପଦବିକାରୀ ବା ନିରର୍ଥକ ଅବ୍ୟୟ। ତାପରେ ଆସିଲା ଦେଖ, ଯେମିତି ଦେଖ ସେଇପରି ଦେଲା ଉଦାହରଣ, ପାଠ ସାଠ, ମୋଟା ସୋଟା, ଏରା ସବୁ ରହିଲା ଆମର କ'ଣ ପଦବିକାରୀ ଅବ୍ୟୟ। ତାପରେ ଆସିଲା ଉପସର୍ଗ ଅବ୍ୟୟ। ଏଇଟା ଆଜି ଲାଷ୍ଟ। ଦେଖ ଉପସର୍ଗ ଅବ୍ୟୟ କ'ଣ? ଆମ ଓଡ଼ିଆ ଯେଉଁ ସାହିତ୍ୟରେ କେତେଟା ଉପସର୍ଗ ଅଛି? 20ଟି ଉପସର୍ଗ ଅଛି। ଏଇଟା ବି କୋଶ୍ଚିନ୍ ପଡ଼େ, ମନେ ରଖିଥିବ। ଆଉ 20ଟାକ ନାଁ ଗୁଡ଼ା ଭଲରେ ରଖିଥିବ, କ'ଣ କ'ଣ ଏ ଯେଉଁ ଉପସର୍ଗ ରହିଲା 20ଟା କ'ଣ କ'ଣ।
ସେଇଟା ବି ମନେ ରଖିବ। ତ ସେ କହିଲା ଦେଖ, ପ, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଉତ୍, ପରି, ପ୍ରତି, ଅବ, ଅନୁ, ଦୂର, ବି, ଅତି, ଅଭି, ଅପି, ଉପ, ଆ, ଏଇ 20ଟିକୁ ଉପସର୍ଗ କୁହାଯାଏ। ତ ଏଗୁଡ଼ିକ ଅବ୍ୟୟ ଶ୍ରେଣୀର। ଏରା ସବୁ କେଉଁ ଶ୍ରେଣୀର? ଅବ୍ୟୟ ଶ୍ରେଣୀର। ତ ପରବର୍ତ୍ତୀ ଅଧ୍ୟାୟରେ ଏ ବିଷୟରେ ଆଲୋଚନା କରିବା। ଆମେ କ'ଣ କରିବା? ଉପସର୍ଗ ବିଷୟରେ ପଢ଼ିବା। କିନ୍ତୁ ଏଠି କ'ଣ ଦେଲା? ଏଇ ଉପସର୍ଗ ଗୁଡ଼ା ଯଦି ଯେଉଁଠି ବ୍ୟବହାର କରାଯାଇଥାଏ, ତାକୁ ଆମେ ଉପସର୍ଗ କ'ଣ କରିବା? ଉପସର୍ଗ ଅବ୍ୟୟ ବୋଲି କହିବା। ବୁଝିପାରିଲ? ମୁଁ ଭାବୁଛି ଆପଣମାନେ ଅବ୍ୟୟ ବିଷୟଟା ଭଲରେ ବୁଝିପାରିଥିବେ। ଆପଣଙ୍କ ପାଖରେ ଯଦି ନୋଟ୍ ନାହିଁ, ମୁଁ ଯେଉଁ ଏଇ ପଢ଼ିଲା ବେଳେ ଆପଣ ପଜ୍ କରିକି ତାକୁ ସ୍କ୍ରିନସଟ୍ ନେଇପାରିବେ। ୟା ପରେ ମୁଁ ଅବ୍ୟୟର କୋଶ୍ଚିନ୍ ଡିସ୍କସନ୍ କରିଦେବି, ଯେଉଁ ଯେଉଁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ। ଆଜି ପାଇଁ କ୍ଲାସ୍ ଏତିକି ରହୁଛି। ନମସ୍କାର।